ମୟୂରଭଞ୍ଜ ଜିଲ୍ଲାରେ ନଦୀ ବାଲି ଉତ୍ତୋଳନ ଉପରେ ଏନ୍‌ଜିଟି ଛାଟ। ପ୍ରଶାସନିକ ଅବହେଳା ପାଇଁ ବାଲି ଖନନ ସହ ଲିଜ୍ ବନ୍ଦ ନିର୍ଦ୍ଦେଶ। ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନାରେ ସର୍ଭେ ରିପୋର୍ଟ ତ୍ରୁଟି ଦର୍ଶାଇ ଏନ୍‌ଜିଟିଙ୍କ ରାୟ। ମୟୂରଭଞ୍ଜ ଜିଲ୍ଲାରେ ଥିବା ବାଲି ଖନନକୁ ନେଇ ପ୍ରସ୍ତୁତ କରାଯାଇଥିବା ଜିଲ୍ଲା ସର୍ଭେ ରିପୋର୍ଟକୁ ବେଆଇନ ଦର୍ଶାଇ ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ 2022ରେ ଏନ୍‌ଜିଟିରେ ଅଭିଯୋଗ କରିଥିଲେ, ଯାହାର ରାୟ ପ୍ରକାଶ ପାଇଛି। ଜିଲ୍ଲା ସର୍ଭେ ରିପୋର୍ଟ ରାଜ୍ୟ ପରିବେଶ ପ୍ରଭାବ ଆକଳନ କତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ନ ହେବା ପର୍ଯ୍ୟନ୍ତ ଜିଲ୍ଲାରେ ବାଲି ଖନନ କିମ୍ବା ସଇରାତ ନିଲାମୀ ପ୍ରକ୍ରିୟା ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍‌ଜିଟି। ଫଳରେ ମୟୂରଭଞ୍ଜ ଜିଲ୍ଲାରେ ବାଲି ଉତ୍ତୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ କଟକଣା ଜାରି କରାଯାଇଛି।
ମୂଳ ଜିନିଷ ଯାହାରି ଉପରେ କି କେଉଁଠି ବାଲି ଅଛି, କେଉଁଠି ବାଲି ଉଠାଯାଇପାରିବ ଏବଂ ବାଲି ଉଠା ହେଲେ ତାର ନଦୀର କ'ଣ କ୍ଷତି ହେବ, ଏସବୁ ଜିନିଷ ଆଲୋଚନା ହେବା ଦରକାର ଏବଂ ସଠିକ୍ ଭାବରେ ରହିବା ଦରକାର। ଏବଂ ବାଲି ଯଦି ଉଠା ହେଉଛି, କେତେ ବାଲି ଉଠାଯିବ, କେତେ ବାଲି ଉଠାହେଲେ ସେଇ ଜାଗାରେ ଫେର ସେ ବାଲି ଆଉ ଥରେ ଭର୍ତ୍ତି ହେବ କି ନାହିଁ, ଏ ଉପରେ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ କମ୍ପ୍ଲିଟ୍ କହୁଛି। କିନ୍ତୁ ଯେହେତୁ ସେଇଟା ରହିପାରୁନି, ଆମର ସରକାରଙ୍କର ମଧ୍ୟ ରେଭିନ୍ୟୁ ଲସ୍ ହେଉଛି, ବିଭିନ୍ନ ଜାଗାରେ ଇଲିଗାଲି ବାଲି ଉତ୍ତୋଳନ ହେଉଛି। ମୁଁ ଆଶା କରୁଛି ଏ ଘଟଣା ଜଲ୍ଦି ବନ୍ଦ ହେବ ଏବଂ ସମସ୍ତେ ପରିବେଶର ସୁରକ୍ଷା ମଧ୍ୟ ରହିବ ଏବଂ ଲୋକମାନେ ମଧ୍ୟ ହଇରାଣ ହେବେନି।
ଆଉ ପ୍ରଶାସନ ବାରମ୍ବାର କାହିଁକି ଏଭଳି ଭୁଲ ଡିପିଆର୍ ବନାଉଛି? ଗତଥର ଏନ୍‌ଜିଟି ସେଇଭଳିଆ କହିଲେ, କହିଲା ପରେ ଏମାନେ ଠିକ୍ ଭାବରେ ଡିପିଆର୍ ବନଉନାହାନ୍ତି। ତେଣୁ ମୋ ମତରେ ଏ ଯେଉଁ ପ୍ରଶାସନ ଯେଉଁମାନେ ଏହା ପାଇଁ ଦାୟୀ, ଏଇ ଯେଉଁ ବନ୍ଦ ହେଇ ପଡ଼ିଲା, ଯେଉଁ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ତା ପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ପ୍ରଶାସନ ବାରମ୍ବାର ଏଭଳି ଭୁଲ କରିବେ? ଲୋକ ପବ୍ଲିକ କାହିଁକି ହଇରାଣ ହେବେ? ଲୋକ କାହିଁକି ଏଠି ବିକାଶର କାର୍ଯ୍ୟ ବାଧା କାହିଁକି ହେବ?
ଏନ୍‌ଜିଟି ପକ୍ଷରୁ ପ୍ରକାଶିତ ରାୟକୁ ନେଇ ଜିଲ୍ଲାରେ ବାଲି ଉତ୍ତୋଳନ ନ ହେବା ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଜିଲ୍ଲାରେ କାର୍ଯ୍ୟ କରାଯାଉଥିବା ବିଭିନ୍ନ ସରକାରୀ ପ୍ରକଳ୍ପଗୁଡ଼ିକ ପୂର୍ଣ୍ଣାଙ୍ଗ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହାକୁ ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ହୋଇଛି।
ଯେହେତୁ ସେମାନେ ବିନା ପରମିଟ୍ରେ ଆଣୁଛନ୍ତି, ତେଣୁ ରାସ୍ତାଘାଟରେ ପୋଲିସ, ଆପଣଙ୍କର ରାଜସ୍ୱ ବିଭାଗ, ଆପଣଙ୍କର ଖଣି ବିଭାଗ, ସେମାନେ ତାଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି। ତା ଫଳରେ କ'ଣ ହେଉଛି, ଯେଉଁମାନେ ଆମର ସାଧାରଣ ଲୋକ ଘରଟିଏ କରୁଛି, ସିଏ ଯେତିକି ନିର୍ଦ୍ଧାର୍ଯ୍ୟ ଦରରେ ଗୋଟେ ଧରନ୍ତୁ ଟ୍ରାକ୍ଟର ବାଲି ଯେତିକି ଦାମରେ କିଣୁଥିଲା, ଏବେ ଯେହେତୁ ଚୋରାରେ ସେମାନେ ଆଣୁଛନ୍ତି, ସେମାନେ ଲୋକଙ୍କ ଠାରୁ ଦୁଇଗୁଣା ଟଙ୍କା ଦେଉଛନ୍ତି। ତେଣୁ ବାସ୍ତବରେ କ'ଣ ହେଉଛି ଯେ ସରକାର ତାଙ୍କର ରାଜସ୍ୱ ହରାଇଲେ, କୋଟି କୋଟି ଟଙ୍କା ରାଜସ୍ୱ ହରାଇଲେ।
ଜିଲ୍ଲା ଲଘୁ ଖଣିଜ ଦ୍ରବ୍ୟ ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଭାଗର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ବାରିପଦାରୁ କ୍ୟାମେରାମ୍ୟାନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।